ତମେ ଆ ପରେ ମେଡିକାଲକୁ ଯିବ, ତୁମ ଆଖି ଅପରେସନ ହବ। ପୁରା ଦେଖାଯାଉ ଯେଉଁମାନେ ପ୍ରେଗନେଣ୍ଟ ଲେଡି ଅଛନ୍ତି।
ବାତ୍ୟା ଦାନାର ପ୍ରଭାବରେ ସମଗ୍ର ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ। ଆଉ ବର୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 10ଟି ଆଶ୍ରୟସ୍ଥଳୀ ଏବଂ 278ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ବ୍ୟବସ୍ଥା କରାଯାଇଛି ଲୋକଙ୍କ ପାଇଁ। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସେଟାକୁ ଅଣାଯିବ। ଆଉ ଏଇଭଳି ସ୍ଥିତିରେ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି ପ୍ରତ୍ୟେକ ମନ୍ତ୍ରୀଙ୍କୁ। ମାନ୍ୟବର ମନ୍ତ୍ରୀ, ନଗର ଉନ୍ନୟନର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମୟୂରଭଞ୍ଜ ଦାୟିତ୍ୱ ଦିଆହେଇଛି। ଆଜି କୃଷ୍ଣଚନ୍ଦ୍ର ମହାପାତ୍ର, ଆପଣ ଦେଖୁଥିବେ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ବିଭିନ୍ନ ମୟୂରଭଞ୍ଜର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀକୁ ବୁଲିକି ସମସ୍ତ ବ୍ୟବସ୍ଥା କଥା ଯାଞ୍ଚ କରିଛନ୍ତି। ଲୋକ ଯେଉଁମାନେ ଅଛନ୍ତି, ସେଲ୍ଟର ହାଉସ୍କୁ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତାଙ୍କ ସହିତ ଜିଲ୍ଲା ପ୍ରଶାସନର ମଧ୍ୟ ଅନେକ ଅଧିକାରୀ ଅଛନ୍ତି ଏବଂ ଆଶ୍ରୟସ୍ଥଳୀରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କର ମଧ୍ୟ ସୁବିଧା ଅସୁବିଧା କଥା ବୁଝିଛନ୍ତି। ବର୍ତ୍ତମାନ ଯାଏଁ ମନ୍ତ୍ରୀ ବିଭିନ୍ନ ଜାଗାରେ ବୁଲିକି ସେ ନିଜ ନିଜର ଯେଉଁ ସବୁ ଲୋକଙ୍କ ବ୍ୟବସ୍ଥା ତା ବିଷୟରେ ତଦାରଖ କରିଛନ୍ତି। ପ୍ରତିକ୍ରିୟା ନେଇଯିବା ମନ୍ତ୍ରୀଙ୍କ, କ'ଣ କହିବେ, କୁଆଡ଼େ କୁଆଡ଼େ ଗଲେଣି, କେତେଟା ବାତ୍ୟା ଆଶ୍ରୟସ୍ଥଳୀ ଦେଖିଲେଣି, କ'ଣ ସବୁ ଅବସ୍ଥା ଅଛି ବର୍ତ୍ତମାନ?
ଦେଖନ୍ତୁ, ବାରିପଦା ଟାଉନରେ ଯେତିକି ବାତ୍ୟା ଆଶ୍ରୟସ୍ଥଳ ଅଛି ତାକୁ ଆମେ ଦେଖୁଛୁ ଏବଂ ସେଟା ଠିକ୍ଠାକ୍ରେ ଅଛି ନା ନାହିଁ, ଲୋକ ଆସିକି ରହୁଛନ୍ତି ନା ନାହିଁ, ଖାଇବା ଠିକ୍ଠାକ୍ ପାଉଛନ୍ତି ନା ନାହିଁ ଏବଂ ରୋଷେଇ ଖାଦ୍ୟର ସବୁ ବ୍ୟବସ୍ଥା ହେଇଛି ନା ନାହିଁ, ପାଣିର ବ୍ୟବସ୍ଥା ଅଛି ନା ନାହିଁ, ସବୁ କଥାକୁ ତଦାରଖ କରୁଛୁ। ଯେମିତି କୌଣସି ଗୋଟେ ବି ଲୋକ ନ ରହିଯାଆନ୍ତୁ ଘରେ, ଯେମିତି ଜିରୋ କାଜୁଆଲିଟି ହେବ। ଆ ଉପରେ ଆମେ ସବୁଠୁ ଅଧିକ ଗୁରୁତ୍ୱ ଦେଉଛୁ ଏବଂ ଯେତିକି ଲୋକ ଯେଉଁଠି ଯେଉଁଠି ରହିଛନ୍ତି ତାକୁ ଇମିଡ଼ିଏଟ୍ ଆଣିବାର ବ୍ୟବସ୍ଥା କରାହେଉଛି। ବର୍ତ୍ତମାନ ନଗର ସରିଲା, ଏଇଠି ଆମର ଦୁଇ ଦୁଇ ଜଣ ଅଫିସରକୁ ମଧ୍ୟ ରାଜ୍ୟରୁ ପଠାହେଇଛି। ଯିଏ ଏଠି ପୂର୍ବତନ କଲେକ୍ଟର ଥିଲେ ବିନୀତ ଭରଦ୍ୱାଜ, ସିଏ ମୟୂରଭଞ୍ଜ ଜିଲ୍ଲା ଦେଖୁଛନ୍ତି ଏବଂ ଆମର ଆର୍ବାନ୍ ଡିପାର୍ଟମେଣ୍ଟ ତରଫରୁ ଗଙ୍ଗାଧର ନାୟକ ଯିଏ ସ୍ପେଶାଲ ସେକ୍ରେଟାରୀ ଅଛନ୍ତି, ସିଏ ମୟୂରଭଞ୍ଜ ଏବଂ ବାଲେଶ୍ୱର ଦୁଇଟା ଜିଲ୍ଲାକୁ ଦେଖୁଛନ୍ତି। ସେ ବର୍ତ୍ତମାନ ବାରିପଦା ଦେଖିସାରିକି ପଳେଇବେ ବର୍ତ୍ତମାନ ସେ।
ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର ସମଗ୍ର ଜିଲ୍ଲାର, ଆପଣ ଆଜି ବୁଲିବେ, କ'ଣ ଦେଖିଲେଣି, ସିଚୁଏସନ୍ କ'ଣ ଅଛି?
ନାଇଁ, ଆମର ଯେତେ ଅଧିକାରୀମାନେ ଅଛନ୍ତି ଏମାନେ ତତ୍ପରତାର ସହିତ ସବୁ କାମ କରୁଛନ୍ତି। ଜିଲ୍ଲାପାଳ ମଧ୍ୟ ନିଜେ ବୁଲୁଛନ୍ତି, SP ବୁଲୁଛନ୍ତି, ଯେତେ ଡିପାର୍ଟମେଣ୍ଟରେ ଯେତେ ଅଛନ୍ତି, ଆମର ଯେତେ ମ୍ୟୁନିସିପାଲିଟିରେ ଯେତେ ଡିପାର୍ଟମେଣ୍ଟ ଅଛନ୍ତି, ଏଇ ବି ଆମ ସାଙ୍ଗରେ ME ମଧ୍ୟ ବୁଲୁଛନ୍ତି। ଏସବୁ ଡିପାର୍ଟମେଣ୍ଟ ଯିଏ ଯିଏ ଦାୟିତ୍ୱ ନେଇକି ସବୁ ସେଣ୍ଟରରେ ରହିଛନ୍ତି ଏବଂ ଆଣିବାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ସମସ୍ତ ଲୋକପ୍ରତିନିଧିମାନେ ସଚେତନ ମଧ୍ୟ ଅଛନ୍ତି ଏବଂ ଆମ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ନିଷ୍ଠା ସହିତ ଲାଗିଛନ୍ତି। ଯେମିତି
ଦେଖିଲୁ ରାସ୍ତାରେ ଆପଣ ଜଣେ ବୃଦ୍ଧା ମହିଳାଙ୍କୁ, ଅସହାୟ ମହିଳାଙ୍କୁ ଉଦ୍ଧାର କଲେ।
ସିଏ ଏକ ଦୁଃଖଦାୟକ କଥା। ଦୀର୍ଘଦିନ ଧରି ମା ଜଣେ ସେଠି ରହିଛନ୍ତି, ତା ଖବର ପାଇଁ ଆମେ ସେଠି ପହଞ୍ଚିଥିଲୁ ଏବଂ ତାଙ୍କୁ ତୁରନ୍ତ ସେଣ୍ଟରକୁ ଆଣିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ପର ମୁହୂର୍ତ୍ତରେ ତାଙ୍କୁ ନେଇକି ଆମେ ପୁଣି ବୃଦ୍ଧାଶ୍ରମରେ ତାଙ୍କୁ ଛାଡ଼ିବା, ଏ ପ୍ରକାର ବ୍ୟବସ୍ଥା ମଧ୍ୟ ତାଙ୍କର କରାହେଉଛି। ସେଇଭଳି ମୁଁ ମଧ୍ୟ କହିଛି, ସେ ମିଟିଂରେ, ରିଭ୍ୟୁ ମିଟିଂରେ କହିଥିଲି, ଯେଉଁଠି ଯେଉଁ ବୃଦ୍ଧା ଲୋକ ଥିବେ ବା ଭିକାରୀ ଲୋକ ଥିବେ ବା ଗରିବ ଲୋକ ଥିବେ, ତାଙ୍କୁ ଇମିଡ଼ିଏଟ୍ ଅଣାଯାଉ ଏବଂ ତାଙ୍କର ସୁବ୍ୟବସ୍ଥା ମଧ୍ୟ ପରମାନେଣ୍ଟଲି କରାଯାଉ।
ନିଶ୍ଚିତ ଆପଣ ଶୁଣୁଥିଲେ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଆମ ମନ୍ତ୍ରୀଙ୍କ ସହ ଆସିଛନ୍ତି ସ୍ପେଶାଲ ସେକ୍ରେଟାରୀ, ଯାହାକୁ ଦାୟିତ୍ୱ ଦିଆହେଇଛି, ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି। ସ୍ପେଶାଲ ସେକ୍ରେଟାରୀଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ ଦେଖିଲେ, ସିଚୁଏସନ୍ କ'ଣ ଅଛି? ଆପଣ ପୂର୍ବରୁ ମୟୂରଭଞ୍ଜରେ ଥିଲେ, ଆପଣ କିଛି ଅଧେ ଜାଣିଛନ୍ତି ମୟୂରଭଞ୍ଜ ବିଷୟରେ।
ନାଇଁ, ଠିକ୍ ଅଛି। ଯାହା ଆମେ ଭଲନରେବୁଲ୍ ପଏଣ୍ଟ ଆପଣମାନେ ଏଠି ଅର୍ବାନ୍ ଲୋକାଲ୍ ବଡି ଆଇଡେଣ୍ଟିଫାଇ କରିଛୁ, ସେଇଟା ସବୁ ସେଲ୍ଟର ଯୋଗୁଁ ସିଫ୍ଟ କରାହେଉଛି। ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ଏଠି ଆମେ ଯାହା ଗତକାଲି ରିଭ୍ୟୁ କରିଥିଲୁ, ଡ୍ରିଙ୍କିଂ ୱାଟର ଯଦି ପ୍ରୋବ୍ଲେମ୍ ହୁଏ, ଇଲେକ୍ଟ୍ରିସିଟି ଡିସରପ୍ସନ୍ ପାଇଁ ମଧ୍ୟ ଡିଜି ସେଟ୍ ସବୁ ଜାଗାରେ ରଖାହେଇଛି। ଡ୍ରାଇ ଫୁଡ଼୍, ଲୋକଙ୍କୁ ରନ୍ଧା ଖାଦ୍ୟ ସବୁ ଆରେଞ୍ଜମେଣ୍ଟ କରାହେଇଛି। ଲୋକଙ୍କୁ ଯଦି ଯେକୌଣସି ସିଚୁଏସନ୍କୁ ସାମ୍ନା କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ଅଛି। ସେଇଥିପାଇଁ ଆମେ ମଧ୍ୟ।